ବାପା, ଏ ତ ସମ୍ଭାଳି ହଉନି। ଓହୋ।
ଉଡ଼ାଜାହାଜ ଭାଇ, ଆରେ ଉଡ଼ାଜାହାଜ କେତେବେଳେ ତଳକୁ ଓହ୍ଲେଇବ? ଏଠି ଆଗ ଛକରେ ସାଇଡ କର, ମୁଁ ଝରକା ବାଟେ ଟିକେ ବାଦାମ ଖାଇବି। ଆଙ୍କର ବୋଧେ ଏଠି ସେ ସୁବିଧା ନାହିଁ ନା। ଆମ ଗାଁ ବସ୍ ଆମର ଯୋଉ ଛକରେ ମନ ହବ ସେ ଛକରେ ବସ୍ ରହିବ। ମୋର ମନରେ ଇଚ୍ଛା ହେଲା, ମୁଁ ମୋର ଓହ୍ଲେଇ ଗଲି, କାକୁଡି ଖାଇଲି, କାଉଁ କାଟୁଣୁ କାଟୁଣୁ କାଟୁଣୁ, ପୁଣି ବସ୍ ଚାଲିଲା, ରହିଲା ବସ୍। ପୁଣି ମନ ହେଲା ଗଲି ଓହ୍ଲେଇକି ବାଦାମ ଖାଇଲି, ପୁଣି ବସ୍ ଚାଲିଲା। ଆମ ଗାଁରେ ଯେତିକି ବସରେ ଲୋକ ନୁହଁ, ତାଠୁ ଛକ ଅଧିକ। ଉଡ଼ାଜାହାଜ ଭାଇ।
ମନା କରୁଛି, ପଳା ଗୁରା ପିଇନି। ହଁ, ସେଥିରେ ଭାଙ୍ଗ ମିଶିଛି। ଏ କଥା ତ ମାନୁନି ଆଉ ଏବେ ନାମ ନେ।
ତୁ ମତେ କିଡନାପ କରୁଛୁ, ମୁଁ ଜାଣିଛି। ମୋର ସବୁ ସମ୍ପତ୍ତି ପାଇବା ଆଶାରେ ତୁ ମତେ କିଡନାପ କରୁଛୁ। ତୁ ମତେ ଭୁଲି ହେଲେ ତୁ ବୋଧେ ଜାଣିନୁ, ମୋ ପୂର୍ବଜ ମାନେ ଯୋଦ୍ଧା ଥିଲେ, ଯୋଦ୍ଧା। ରେ ପାମର, ଏଇ କ୍ଷଣି ଏଇ କ୍ଷଣି କରି ମୁଁ ତୋର ଶିର ଛେଦନ। କାହିଁ ଗଲା, କାହିଁ ଗଲା, କାହିଁ ଗଲା ମୋର ସେଇ ସମ୍ଭାଳ, ସମ୍ଭାଳ, ଏଇ ମୋର ଝାଡ଼ାସ୍ତ୍ର।
ସେ ଝାଡ଼ା ହଗମୁତ କଥା କହନି। ଏନୁ ଭାଉଜ ଆସିଲେ କଣ କରିବେ କହିଲୁ? ଏ ପ୍ରଭୁ।
ବତ୍ସ, ତୁମେ ବିବ୍ରତ ହୁଅନି ବତ୍ସ। ତମେ କଣ ଭାବୁଛ ବତ୍ସ, ମୁଁ ଭାଉଜକୁ ଡରିଛି? ବ୍ରୁସଲି ଭଳିଆ ଏମିତି କରାଟେ ଶିଖିଛି, ଭାଉଜଙ୍କ ଆଗରେ ଏମିତି କରାଟେ ଦେଖେଇବି, ସେ ଦେଖିକି ଡରିକି ଚିଡ଼ଚିଡ଼ି ବାଜିବେ, ଡରିଯିବେ ପୁରା।
କଣ ଚାଲିଛି କିରେ ଏଠି? ଆଁ, ପ୍ରଭୁର କଣ ହେଇଛି? ତୁମେ କେ ତାକୁ ଏମିତି ଧରିଛ?
ତମେ କଣ ଏଇ ଉଡ଼ାଜାହାଜରେ ଯାଉଛ? ଏଇ, କୁଆଡେ ଯାଉଛ? ଦିଲ୍ଲୀ? ଭାଇନା କାହାନ୍ତି? ପ୍ରଥମ ଦିନ ଗୋଟେ ଦେଖେଇ ଦେଇଛ, ଭାଇନା ଗୋଟେ ବେଗ ଧରିକି ଦିଲ୍ଲୀ ଯାଇଛନ୍ତି, ସେମାନେ ଆସୁନାହାନ୍ତି।
ପାଗଳ ଫାଗଳ ହେଇଯାଇଛୁ କି? ଆଉ ତୁ ଘରେ ଅଛୁ, ଆକାଶରେ ନାହୁଁ, ବେଶୀ ଆଉ ଉଡନି।
ଏ ଫୁଲଦେବୀ, ମଝିରେ ମଝିରେ ପଶି କାହିଁ ଗୋଟେ ଦି ଚାରିଟା ଡାଇଲଗ ମାରି ଦଉଛ? ହଉ ମାର ମାର ମାର, ନହେଲେ ଚ୍ୟାନେଲ ବାଲା ଭାବିବେ ଇଏ ଏଠି କରୁଛି କଣ।
ପ୍ରଭୁ, ତୁ ମୋ ଇନସଲ୍ଟ କରୁଛୁ।
ଭାଉଜ, ପ୍ଲିଜ ପ୍ଲିଜ ଭାଉଜ, ମତେ ବଞ୍ଚେଇ ଦିଅ। ଏସବୁ ଏ ଫୁଲନ ଦେବୀର ଚକ୍ରାନ୍ତ। ଏମାନେ ପ୍ଲାନିଂ କରିକି ମତେ କିଡନାପ କରୁଛନ୍ତି ଭାଉଜ। ତାପରେ ମତେ ବଞ୍ଚେଇବା ପାଇଁ ତୋ ପଇସା ମାଗିବେ। ପ୍ଲିଜ ଭାଉଜ, ପ୍ଲିଜ ମତେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ ଭାଉଜ, ବଞ୍ଚେଇ ଦିଅ। Save me, save save ଭାଉଜ, ପ୍ଲିଜ ପ୍ଲିଜ।
ମୁଁ କିଛି କରିନି, ଇଏ 4 ଗ୍ଲାସ ଭାଙ୍ଗ ପିଇ ଦେଇଛି।
ହେ ପ୍ରଭୁ, ତୁ ନୂଆ ବର୍ଷ ଭୋଜି ଖାଇବାକୁ ଯିବୁ ବୋଲି କହି ସେଗୁଡାକ କାଇଁ ପିଉଥିଲୁ? ହଁ, ଏବେ ମୁଁ କଣ କରିବି ଯେ? ସେପଟେ ଭାଉଜ ମାନେ ଆସିବେ, ତାଙ୍କୁ ସମ୍ଭାଳିବି ନା ୟାକୁ ସମ୍ଭାଳିବି? ହେ ପ୍ରଭୁ।
କନ୍ୟା, ମନ ଦୁଃଖ କର ନା, ପଛ ଘୁଞ୍ଚ ନାହିଁ ବୀରର ଜାତକେ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଯାଅ, ଆଗେଇ ଯାଅ, ବିଜୟୀ ଭବ, ବିଜୟୀ ଭବ।
ଭାଉଜ, ମତେ କଣ ଲାଗୁଛି ଜାଣିଛ? ପ୍ରଭୁକୁ ଝାଡୁ ପାହାର ଦରକାର।
ମୂର୍ଖ, ଇଏ ମୋ ତପସ୍ୟାର ଫଳ।
ଷଡ଼ାସ୍ତ୍ର।
ଏହାକୁ ଏବେ ମୁଁ ପ୍ରୟୋଗ କରୁଛି।
ରୁହ ରୁହ କନ୍ୟା, ରୁହ। ଏବେ ମତେ ଅନୁଗମନ କରି ବାହାର କର। ଆସ, ମତେ ଫଲୋ କର।
ମୁଁ ଏବେ କଣ କରିବି ଯେ? ଯୋଉଦିନ ଭାଉଜ ମାନଙ୍କର ଆସିବାକୁ ଥିବ, ଇଏ ପୋଡା ମୁହାଁ ଘୋଡା ମୁହାଁ କିଛି ନା କିଛି ଗୋଟେ କାଣ୍ଡ କରିବ।
ହଉ ଭାଉଜ, ଶୁଣ, ତମେ ବିଲକୁଲ ବ୍ୟସ୍ତ ହୁଅନି। ମୁଁ ତା କଥା ଟିକେ ବୁଝୁଛି। ସେ ଟିକେ କ'ଣ ଲେମ୍ବୁ ପାଣି ଆଉ ନହେଲେ ତେନ୍ତୁଳି ପାଣି କ'ଣ ଟିକେ ଦେଇଦେଲେ ତା ମୁଣ୍ଡ ଠିକ ହେଇଯିବ। ଆସିଗଲେଣି।
ତମେ ସେଇଆ କର, ତମେ ଯାଅ ଯାଅ, ତା କଥା ବୁଝ, ମୁଁ ଏପଟେ ଦେଖୁଛି।
ହଁ, ଠିକ ଅଛି।
ତମେ ଯାଅ, ତମେ ଯାଅ। ଆସନ୍ତୁ।
ମାନେ ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ, ବସନ୍ତୁ।
ବସ ମୁଦ୍ରା।
ଭାଉଜ, ତମେ ଆଗ ବସ। ସମସ୍ତେ ଭଲରେ ଆସି ପହଞ୍ଚିଲେ ତ? ଆଉ ଭାଉଜ, ତମେ ସବୁବେଳେ ତମ କଣ୍ଟାକ୍ଟରେ ଯୋଉମାନେ ଥାଆନ୍ତି ସେଇ ଭାଉଜମାନଙ୍କୁ ଡାକ। ଆଜି କିନ୍ତୁ ଏମାନେ ମୋ କଣ୍ଟାକ୍ଟରେ ଆସିଛନ୍ତି।
ହଁ।
କେମିତି କହିଲ?
କେମିତି?
ମୁଁ ଯୋଉ ଲାଷ୍ଟରେ ସବୁବେଳେ କହୁନି, ଏଇ ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରି ଆମ ପାଖକୁ ସେଣ୍ଡ କରିଦିଅନ୍ତୁ, ଭାଉଜମାନେ ମୋତେ 30 ସେକେଣ୍ଡର ଭିଡ଼ିଓ କରି ସେଣ୍ଡ କରିଥିଲେ। ହଁ, କୁହନି, ସେମାନେ ବହୁତ ଟ୍ୟାଲେଣ୍ଟେଡ।
ହଁ, ୱାଓ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ?
ମୁଁ ବି ଭୁବନେଶ୍ୱରରୁ।
ଆପଣ?
ମୁଁ ବି ଭୁବନେଶ୍ୱରରୁ।
ଭାଉଜ, ସମସ୍ତେ ବହୁତ ସୁନ୍ଦର ଆଉ ବହୁତ ଟ୍ୟାଲେଣ୍ଟେଡ। ଆରେ ହଁ, ମୁଁ ତ ଭୁଲି ଯାଇଛି, ତାଙ୍କ ନାଁ କହିବାକୁ ଭୁଲି ଯାଇଛି। ଇଏ ଭାଉଜ ନୁହନ୍ତି।
ଆଉ?
ମୁଦ୍ରା କିଛି କହିନାହାନ୍ତି ଆପଣଙ୍କୁ ଆମ ବିଷୟରେ?
ଭାଉଜ, ଆକ୍ଚୁଆଲି ମୁଁ ଯେମିତି ତମ ନଣନ୍ଦ, ସେ ବି ତମର ନଣନ୍ଦ ହିଁ ହେବେ।
ଆଚ୍ଛା।
ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ଆଚ୍ଛା, ଆମେ ବାହାଘର ଖୋଜିଦବା।
Sure. ଆଉ ସିଏ ହେଲେ ଦୀପିକା ଭାଉଜ।
ଓକେ।
ସିଏ ହେଉଛନ୍ତି ରୂପଶ୍ରୀ ଭାଉଜ ଆଉ ସିଏ ହେଉଛନ୍ତି ସମାପିକା ଭାଉଜ।
ଆରେ ବାह, ନା ତ ବହୁତ ସୁନ୍ଦର। ଆଚ୍ଛା, ମତେ କହିଲେ, ଭାଉଜ ନମସ୍କାରକୁ ଆସିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଥିଲେ?
ବହୁତ ଏକ୍ସାଇଟେଡ୍। ମୁଁ ତ ମାନେ ୱେଟ୍ କରିଥିଲି କେବେ ମୋତେ କଲ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଟିକେ, ବହୁତ ବହୁତ ଏକ୍ସାଇଟେଡ୍।
ଆଚ୍ଛା, ଆରେ ବାह, ମାନେ କ'ଣ ଭାବିଥିଲେ ଯେ ସେଠିକି ଗଲେ କ'ଣ ହବ କ'ଣ ନାହିଁ, ଏମିତି କିଛି ମନ ଭିତରେ ଥିଲା?
ମୋର ତ ବହୁତ ଥିଲା। ମୁଁ ପୁରା ଡରି, ଟିକେ ଡରି ବି ଥିଲି।
କାହିଁକି?
ମୁଁ କହିଲି କ'ଣ ପଚାରିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା, ତ କ'ଣ ପଚାରିବେ କ'ଣ।
ସମସ୍ତେ ବି ଫାର୍ଷ୍ଟ ଟାଇମ୍ ଆସନ୍ତି ନା।
ହଁ।
ନା, କିନ୍ତୁ ମୋ ମନରେ ବହୁତ ଖୁସି ଥିଲା ମୁଦ୍ରାର ଭାଉଜ ସହିତ ମିଶିବା ପାଇଁ। ଗାର୍ଗୀଙ୍କୁ ନେଇକି ଏତେ ଆମ ଘରେ ଡିସ୍କସନ୍ସ ହୁଏ ଯେ ଆମେ କହିଲେ ନା, ଇନଫ୍ୟାକ୍ଟ ଆମକୁ ଥରେ ଯାଇକି ରିଅଲ ମିଳିବାର ଅଛି, ତାଙ୍କୁ
ଦେଖା କରିକି ଆସିବାର ଅଛି। ୱାଓ, ତ ମତେ ଏଇଟା ଜମାରୁ ବି କହିନି।
ଭାଉଜ, ଏଇଟା ସରପ୍ରାଇଜ ଥିଲା ତମ ପାଇଁ।
ମୁଦ୍ରା, ତମେ ଏଇଟା ଭୁଲ କଲା, ଆଟଲିଷ୍ଟ ଇନଫର୍ମ କରିବାର ଥିଲା।
ଇନଫର୍ମ କରିଥିଲେ ଆଉ ସରପ୍ରାଇଜ ର ମଜାଟା ଥାନ୍ତା କି?
ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି, ମାନେ ଖାସ କରି ଆପଣଙ୍କୁ ହିଁ ମିଟ୍ କରିବା ପାଇଁ। ଆଉ ଅଲରେଡ଼ି ବି ସେ ଭିଡ଼ିଓରେ ମୁଁ ଫାଷ୍ଟ ଆପଣଙ୍କୁ ହିଁ କହିଥିଲି ଯେ ମୁଁ ଗାର୍ଗୀଙ୍କୁ ଏକ୍ସାଇଟେଡ୍ ଅଛି ଦେଖା କରିବା ପାଇଁ।
ମାନେ ମୁଦ୍ରା, ଆମକୁ ଦେଖା କରିବାକୁ ସମସ୍ତେ ଆସିବାକୁ
ହଁ ଭାଉଜ।
ମୁଁ ତ ଏମିତି ଦରକାର ପଡ଼ିଲେ ମୁଦ୍ରାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମୋତେ ଟିକେ ବି ଗୋଟେ ମିନିଟ୍ ଦିଅନ୍ତୁ ଆଗ ଫାଷ୍ଟ କଥା ହେବା ପାଇଁ।
ସି ମୁଦ୍ରା, ଆମେ କେତେ ଫେମସ୍ ହେଇଗଲେଣି।
ଭାଉଜ, ଆମେ ବି ତ ଏବେ ସେଲିବ୍ରିଟି ନା।
ଠିକ। ୟେସ୍, ଆଉ ଡେରି କାହିଁକି, ଘରର ନିୟମ ଏସବୁ ବତେଇ ଦିଅ ନା।
ହଁ, ଭାଉଜ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଅଛି। ଆପଣମାନେ ଭାଉଜ ନମସ୍କାର ତ ଦେଖୁଥିବେ, କୋଉ ଗେମ୍ଟା ବେଶୀ ଇଣ୍ଟରେଷ୍ଟିଂ ଲାଗେ?
ସେ ଯୋଉ ବେଲୁନ ଫୁଟେଇବାଟା, ଯୋଉ
ବେଲୁନ ଫୁଟେଇବା।
ସେଇଟା ତ ବହୁତ
ବେଲୁନ ଆମେ କେତେ ପ୍ରକାର ଫୁଟଉଛୁ।
ଯୋଉଟା ପାଦରେ ଯୋଉ ଆଖି ବନ୍ଦ କରିକି ପାଦରେ ଯୋଉ ଲଗେଇକି, ସେଟା ସେବୁଠୁ ବେଶୀ ଏକ୍ସାଇଟେଡ୍ ଲାଗେ।
ଆମେ ତ ଘରେ
ଆପଣ ପଚାରନ୍ତି ଇୟର କଟ୍ ଲଗେଇକି ଏଇ ଯୋଉ ୱାର୍ଡ।
କହିଲା ଦେଖି ମୁଁ କଣ କହିଲି।
ସେଟା ସବୁଠୁ ଆଗେ ସେଟା ଆପଣ କୁହନ୍ତି, ଦେନ୍ ସେମାନେ ଏଟା ପୁରା ଅଲଗା ପ୍ରକାର କୁହନ୍ତି, ଅଡ୍ ଶୁଭେ, ବହୁତ କମେଡି କଥା।
ମଜା ଲାଗେ ନା?
ଓକେ, ତାହେଲେ
ପ୍ରଭୁ କାଇଁ? ପ୍ରଭୁକୁ ମୁଁ ଦେଖୁନି।
ପ୍ରଭୁ ମହାଶୟ, ପ୍ରଭୁ ସବୁଠି ଅଛନ୍ତି ନା? ପ୍ରଭୁ ଆସିବେ?
ଆସିବେ, ତାଙ୍କ ଟାଇମ୍ ହେଲେ ଯେମିତି ହେଲେ ଆସିବେ।
ଆଚ୍ଛା, ପ୍ରଭୁ ଘରେ ନାହିଁ ତାହେଲେ?
ନାଇଁ, ଘରେ ଅଛି, ଘରେ ଅଛି।
ଭାଉଜ, ମୁଁ ଡୋରଟା ବନ୍ଦ କରିଦିଏ।
ହଁ, ସେ କଥା କଣ କି, ନୂଆ ବର୍ଷର ସମୟ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବସିବା, ଉଠିବା, ଖାଇବା ପିଇବା, ସବୁ ଟିକେ ସେଥିରେ ମସଗୁଲ ଅଛନ୍ତି।
ନ୍ୟୁ ଇୟର ସେଲିବ୍ରେଟ୍ କରୁଛନ୍ତି।
ହଁ, ବାସ୍ ବାସ୍। ଛାଡ଼, ଆମର ଘରର ନିୟମ, ଖେଳର ନିୟମ ଏସବୁ ବତେଇ ଦିଅ ନା।
ହଁ, ଯେହେତୁ ଆପଣ ପ୍ରଭୁକୁ ଏତେ ଖୋଜୁଛନ୍ତି, ତେବେ ତା ନିୟମ ତେବେ ଘରର ନିୟମ ହେଇଯାଇଛି। ଯେତେବେଳେ ବି କିଛି ମ୍ୟୁଜିକ୍ ଷ୍ଟାର୍ଟ କରିବ, ଆପଣମାନେ ବସୁଥାନ୍ତୁ, ଖାଉଥାନ୍ତୁ, କିଛି ବି କରୁଥାନ୍ତୁ, ଗପୁଥାନ୍ତୁ, ଆପଣମାନଙ୍କୁ ଡାନ୍ସ କରିବାର ଅଛି।
ଆଚ୍ଛା।
ପସନ୍ଦ ତ ଥିବ ସମସ୍ତଙ୍କୁ।
ଆଉ ଯିଏ ନ କରିବେ, ନେକ୍ସଟ ଖେଳ ସିଏ ଆଉ ଖେଳି ପାରିବେନି।
ଏମିତି ହେଲେ କମ୍ପଲସରି କରିବା ପାଇଁ ହିଁ ପଡ଼ିବ।
ମାନେ କିଛି କଷ୍ଟ ନାହିଁ।
ହଁ, ଖାଲି ଟିକେ ଅଣ୍ଟା ହଲେଇ ଦେବାର ଅଛି ଆଉ।
ଝଟକା, ଝଟକା, ବାସ୍ ଏମିତି। ଆପଣମାନେ ପ୍ରଭୁ ଖୋଜୁଥିଲେ ନା, ପ୍ରଭୁକୁ ହେଇ ଆସିଗଲେ ଆମ ପ୍ରଭୁ।
ପ୍ରଭୁ କୋଉଠି ଥିଲେ ଏତେବେଳେ ଯାଏ?
ହାଏ ହାଏ।
ହାଏ।
ପ୍ରଭୁ କଣ ଆଜି କଥା କହିପାରୁନାହାନ୍ତି?
ନିଅନ୍ତୁ, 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 ଆପଣ ଜୁସ୍ ପିଅନ୍ତୁ।
ସେ ପ୍ରଭୁ ଟିକେ ଆଜି ଶୋଇ ନଥିଲା ତ କାଲି ରାତିରେ,
ରାତି ଅନିଦ୍ରା ହେଇକି।
ରାତି ଅନିଦ୍ରା ଟିକେ ଗାଢ ହେଇଛି ଆଉ।
ହଁ, ନିଦ ଛାଡ଼ି।
ଆପଣ ନିଅନ୍ତୁ।
ନା, ମୁଁ ନେବି,
ପ୍ରକାର କଥା ହଉଛନ୍ତି ଆଜି ପ୍ରଭୁ।
କିଛି ନାହିଁ, କିଛି ନାହିଁ ଭାଉଜ, କିଛି ନାହିଁ। ସେଠି ଆଭ୍ୟନ୍ତରୀଣ ସମସ୍ୟା ରହୁଛି, ଆପଣ ପିଇ ଦିଅନ୍ତୁ।
ହଉ, ଯାଉନ, ଯାଅ।
ଆପଣ ପିଅନ୍ତୁ ତ। ଯା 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 ଯା, ପଳା ପଳା ପ୍ରଭୁ।
ଭାଉଜ।
ଯା ଯା।
ପ୍ରଭୁଙ୍କ ଦେହ ଭଲ ନାହିଁ ବୋଧେ?
ନା, ଟିକେ ଦେହ ଭଲ ନାହିଁ।
ତା କଥା ଛାଡ଼ନ୍ତୁ। ହଁ, ଖେଳର ନିୟମ କହିବା ଭୁଲିଗଲି। ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ପ୍ରାଇଜେସ୍। ପ୍ରମିସ୍ କରନ୍ତୁ, ଜିତିକି ଯେମିତି ହେଲେ ଯିବେ। ଭାଉଜ କହିବା ଦରକାର ନା, ମୁଦ୍ରା କଣ୍ଟାକ୍ଟରେ ଆସିଥିଲେ, ଜିତିକି ଯାଇଛନ୍ତି।
ନିଶ୍ଚିତ।
ବାପରେ। ଓକେ, ତାହେଲେ ଆପଣମାନେ ଏବେ ଜୁସ୍ ପିଇ ଦିଅନ୍ତୁ, ଆମେ ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ଖେଳ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଖେଳ ଅଢେଇ ଘରର।
ଖେଳ ଅଢ଼େଇ ଘରର। ଘୋଡ଼ାର ଦୌଡ଼ିବାର ଶକ୍ତିକୁ ନେଇ ଗାଡ଼ି ଇଞ୍ଜିନ୍ର ନାଁ ଦିଆଯାଇଛି। ଘୋଡ଼ା ସିନା ସବୁବେଳେ ସବୁ ଜାଗାରେ ଦୌଡ଼ିପାରେ, କିନ୍ତୁ ଚେସ୍ ବୋର୍ଡରେ ମାତ୍ର ଅଢ଼େଇ ପାଦ ଯାଇପାରେ। ସେଥିପାଇଁ ସେଇ ଘୋଡ଼ା ଦୌଡ଼କୁ ନେଇ ଆମର ଏଇ ମଜାଦାର ଖେଳ। ଏଠି ଘୋଡ଼ା ନାହିଁ, କିନ୍ତୁ ଭାଉଜମାନଙ୍କୁ ହବାକୁ ପଡ଼ିବ ଗୋଟେ ଗୋଟେ ଘୋଡ଼ା, ଆଉ ସେ ଡେଇଁବେ ଅଢ଼େଇ ପାଦ। ଦିଆଯାଇଛି ଗୋଟିଏ ଚେସ୍ ବୋର୍ଡ ଆଉ ରଖାଯାଇଛି କିଛି କୋନ୍। 60 ସେକେଣ୍ଡ ଭିତରେ ଯିଏ ଅଢ଼େଇ ପାଦ ଡେଇଁ ଡେଇଁ ଅଧିକ କୋନ୍ ସଂଗ୍ରହ କରିପାରିବେ, ସିଏ ହେଇପାରିବେ ଏହି ଖେଳର ବିଜେତା।
ଆଉ ଏଇ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଛୁଆବେଳେ ଆପଣମାନେ ଚେସ୍ ତ ଖେଳିଥିବେ ନା?
ଚେସ୍ ଖେଳି ଯାଇଛୁ, କିନ୍ତୁ ଭୁଲି ଯାଇଛୁ ଏବେ।
ହଉ ହେଲା,
ଆଉ ଖେଳା ହେଇନି।
ଭାଇ ହାଉସ ୱାଇଫ ହେଲା ପରେ ଆଉ ଏମାନେ କୁକିଂ ଛଡ଼ା ଆଉ କିଛି ଜାଣୁନାହାନ୍ତି।
ଓକେ, ତାହେଲେ ପ୍ରଥମେ ଆସିବେ
ହଁ, ମୁଁ ଆସୁଛି।
ଇତିଶ୍ରୀ।
ନିଜେ ନିଜେ ବି ଜାଣିପାରୁଛି।
ସେ ହ୍ୱାଇଟ୍ ବୋର୍ଡରେ ଠିଆ ହୁଅନ୍ତୁ। ବାସ୍, ଏଇଠୁ ଆପଣଙ୍କୁ ଅଢେଇ ଘର କରି କରିକି କୋନ୍ କଲେକ୍ଟ କରିବାର ଅଛି। Okay, so Mudra,
Your time starts now.
Yes, 1, 2। ଆଚ୍ଛା, ଟାଇମ୍ ପଳଉଛି। 1, 2, back right, left or right, ଅଢେଇ, ଦିଟା ପାଦ।
10, 9, 8, 7, 6, 5, 4, 3, 2, 1.
Okay, next, next, next. ସମାପିକା ଭାଉଜ ଆସନ୍ତୁ। ଭାଉଜ ready?
Ready. Your time starts now.
ଅଢେଇ, ଦେନ୍ ଅଢେଇ, ଏମିତି ହବ। ଦୁଇ, ଅଢେଇ, ଦି ପାଦ, ଦି ପାଦ। ହଁ, 1, 2, ଅଢେଇ। ୱାଓ, ଭେରି ଗୁଡ୍, ବଢିଆ। ଧରନ୍ତୁ, କଲେକ୍ଟ କରନ୍ତୁ କୋନ୍। ହଁ, 1, 2, ଅଢେଇ। ୟେସ୍, 2। ୱାଓ, ଭେରି ଗୁଡ୍। ଅଢେଇ, ଦିଟା ତାକୁ କୋନ୍ ତାପରେ ତାପରେ ରଖିଦିଅନ୍ତୁ। 2, ଅଢେଇ। ୟେସ୍, ହବ, ଲେଫ୍ଟ ଲେଫ୍ଟ ଆଉ ଗୋଟେ ଏକ ହବ।
2, 1.
ହଁ, ଅଢ଼େଇ ସରିଗଲା। 1, 2, 3, 4। ସମାପିକା ଭାଉଜ ଚାରିଟା କୋନ୍ କଲେକ୍ଟ କରିଛନ୍ତି। ଓକେ, ଏବେ ଆସିବେ ଦୀପିକା ଭାଉଜ, ଆସନ୍ତୁ।
Your time starts now.
1, 2, ହଁ, ଅଢ଼େଇ, ୟେସ୍। 1, 2, ଅଢ଼େଇ, ୟେସ୍। ସେଇଠି ଦିଟା ପାଦ, 1 ସିଧା, 2, ଅଢ଼େଇ, ଦିଟା ପାଦ, ଦିଟା ପାଦ ଥୁଅନ୍ତୁ ଅଢ଼େଇରେ, ୟେସ୍। 1, ନାଇଁ, ଘର ଭୁଲ ଅଛି।
5,
4,
3,
ବାଟରେ ମ୍ୟାଥ୍ ଏପର୍ଯ୍ୟନ୍ତ ଭଲ ନଥିବ।
2, 1। ଓକେ, ଏବେ ଲାଷ୍ଟ ରୂପଶ୍ରୀ ଭାଉଜ ଆସନ୍ତୁ। ଆପଣଙ୍କର ଖେଳ ମନ ନଥିଲା କେମିତି ଚେସ୍ ଛୁଆବେଳେ ଖେଳିଥିଲେ, ଭାବୁଛି ଏବେ ଦେଖିକି ଟିକେ ମନେ ପଡ଼ିଯିବନି କି ଅଢ଼େଇ ପାଦ ଘଟଣା କ'ଣ?
ଠିକ ଅଛି।
ହଁ, okay.
Your time starts now.
1, 2, ଅଢ଼େଇ, ୟେସ୍। ନେକ୍ସଟ ହିସାବ କରନ୍ତୁ। ନାଇଁ ନାଇଁ ନାଇଁ, ଯୋଉ ଘରେ ଥିଲେ, ହଁ, ସେଇଠୁ କେମିତି?
ରାଇଟ୍ ଲେଫ୍ଟ।
1, 2।
ନୋ। Okay, thank you. ଖେଳଟା ବହୁତ ସହଜ ଥିଲା, ଖାଲି ଟିକେ ବୁଦ୍ଧି ଖର୍ଚ୍ଚ କରିଥିଲେ ହେଇଯାଇଥାନ୍ତା। 1 2 2.5, 1 2 2.5, ଆରେ ଏପଟେ 1 2 2.5 କି 1 2 2.5, ଏଇଟା ହଉଛି କଥା। ଓକେ, ତାହେଲେ ଆମର ଏଇ ଖେଳରେ ସବୁଠୁ ଅଧିକା କ'ଣ ଟୋଟାଲ ଜଣେ ହିଁ କିଛି କୋନ୍ସ କଲେକ୍ଟ କରିପାରୁଛନ୍ତି, ସେ ହଉଛନ୍ତି ସମାପିକା ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ।
Samapika ଭାଉଜ। ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଆଉ ଯାହାକୁ ନେଇକି ଆସିବା ଆମର ପ୍ରଭୁ।
ପ୍ରଭୁ।
ପ୍ରଭୁ
ଓ ଭାଉଜ,
ପ୍ରାଇଜଟା ନେଇକି ଆସେ। ଚାଲି ଚାପଲି ଭଳିଆ କାଇଁ ଚାଲୁଛି
କେଜାଣି,
ଅଢେଇ ଘର ଭାଉଜ, ଅଢେଇ ଘର କଥାଟା ଭାଉଜ ମତେ ଭଲ କି ବୁଝେ ଏଇ ନ।
ମାନେ
ଅଢେଇ ଘର ମାନେ ଏଇଠି ଭାଉଜ ଧର ଘର କରରେ ବିଶ୍ୱାଳ ଘର, ଏପଟେ ସାହୁ ଘର, ବିଶ୍ୱାଳ ଘରକୁ ପଶିବେ, ସାହୁ ଘରକୁ ପଶିବେ, ଆଉ ଧର ମହାନ୍ତି ଘର ଘର ଦୁଆର ମୁହଁରେ ଯାଇ ଅଟକିଯିବେ। ଏଇଟା ହେଲା ଅଢେଇ ଘର।
ଭିତରକୁ ଯିବନି।
ନା, କବାଟ ପାଖରେ ଯାଇ ଖାଲି କଲିଂ ବେଲଟା ଧର ଛୁଁ ଦେବେ, ହାତ ଅଟକେଇ ଦେବେ। ଏଇଟା ହେଲା ଅଢେଇ ଘରର ଖେଳ।
ମୁଡରୁ ପୁରା ବାହାରି ଗଲୁଣି, ଭୁଲି ଯାଇଛୁ ବୋଧେ ତୁ କୋଉ କ୍ୟାରେକ୍ଟର ପ୍ଲେ କରୁଛୁ। କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଆଚ୍ଛା ସମାପିକା ଭାଉଜ, ଆପଣଙ୍କ ବାହାଘର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ, କିନ୍ତୁ ଫ୍ୟାମିଲି ପୁଣି ଦେଖିକି ଆରେଞ୍ଜ ହେଇଗଲା। ଆଉ
ଆରେଞ୍ଜ ତ ହୁଏ। ଆଚ୍ଛା, ଭାଇନା କ'ଣ କରନ୍ତି, କୋଉଠି ରୁହନ୍ତି?
ଭାଇନା ମର୍ଚାଣ୍ଟ ନେଭିରେ ଅଛନ୍ତି।
ମର୍ଚେଣ୍ଟ ନେଭିରେ। ଆପଣଙ୍କ ପାଖରେ କେତେ ଦିନ ରୁହନ୍ତି?
ମୋ ପାଖରେ ମୁଁ ମାନେ ମୋ କହିବା ହିସାବରେ 6 ମନ୍ଥ ସେ ସେଠି ରୁହନ୍ତି, 6 ମନ୍ଥ ମୋ ପାଖରେ ରୁହନ୍ତି। କିନ୍ତୁ ମୁଁ ଯଦି କହିବି ନାହିଁ 6 ମନ୍ଥ ଟିକେ ମୁହଁଟା ଇଏ କରିଦେଲି, ତାହେଲେ ପୁଣି ଆଉ 2 ମନ୍ଥସ୍ ଡିଲେ ହେଇଯିବ ମୋ ହିସାବରେ।
ଆପଣଙ୍କ ଆଚ୍ଛା, ଭାଇନାଙ୍କ ଚାକିରିଟା ଭାଉଜଙ୍କ ହିସାବରେ। ବାহ, ଭାଗ୍ୟବାନ।
ବହୁତ ଇମ୍ପୋର୍ଟାଣ୍ଟ ଭାଉଜ।
ୟେସ୍ ୟେସ୍। ଆଚ୍ଛା, ଏଇ ଯୋଉ ଭାଇନାଙ୍କ ଆବସେନ୍ସରେ ଭାଇନାଙ୍କ କଥା ମନେ ପଡ଼େନି?
ବହୁତ ମନେ ପଡ଼େ।
କେମିତି କ'ଣ ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତି କେମିତି?
କଣ୍ଟାକ୍ଟ ତ ଆମର ମାନେ ଏନି ଟାଇମ୍ ହୁଏ, କାହିଁକିନା ଖାଲି ଯୋଉ ଜବ୍ ଟାଇମ୍ରେ ତାଙ୍କ ଲଞ୍ଚ ଟାଇମ୍ରେ, ଡିନର ଟାଇମ୍ରେ ଟିକେ ମାନେ କମ୍ ଟାଇମ୍ ମିଳେ, ବାକି ସଣ୍ଡେଟା ପୁରା ଆମକୁ ଫୁଲ୍ ଟାଇମ୍ ମିଳେ।
ଆଚ୍ଛା, ଭାଇନା ମର୍ଚେଣ୍ଟ ନେଭି, ଆପଣ ପୁଣି ଲଭ୍ ମ୍ୟାରେଜ, ଦେଖା ହେଲା କୋଉଠି?
ଫେସବୁକ୍ରୁ।
Social media.
Of course social media. ଭାଇନା ତ ନିଜ ସୋସାଇଟି ଭିତରେ ରହୁନାହାନ୍ତି, ସବୁବେଳେ ପାଣି ଭିତରେ ରହୁଛନ୍ତି।
ଘରେ ମାନେ ଘରେ ସବୁବେଳେ ଏମିତି ଆସିଲା, ଗୋଟେ ପ୍ରସ୍ତାବଟେ ଆସିଲା ଏମିତି, ମୁଁ ଟିକେ ଫେସବୁକ୍ରୁ ଦେଖିଥିଲି ଆଉ କିଏ ସେ ପିଲାଟା, ତାପରେ ଦେଖିକି କଥାବାର୍ତ୍ତା, ଆଜ୍ଞା, ଟିକେ ଦେଖିକି କଥାବାର୍ତ୍ତା ଆରମ୍ଭ କଲୁ।
ଓକେ, ମାନେ ପ୍ରସ୍ତାବ ଆସିଥିଲା, ତାପରେ ଆପଣ ତାକୁ।
ଆଉ
ଓକେ, ଠିକ ଅଛି, ଠିକ ଅଛି ତାହେଲେ।
ଭାଉଜ, ଗୁଡ଼ିଆ କୋଉଠି ଦେଖାଯାଉନି, ମାନେ ଘରେ ନାହିଁ କି?
ଆରେ କୁହନ୍ତୁନି କୁହନ୍ତୁନି ଭାଉଜ, ଆଜିକାଲି ଯୋଉ ଲକଡାଉନ ହେଇଯାଇଛି, ସ୍କୁଲ ଯୋଉ ବନ୍ଦ ହେଇଯାଇଛି, ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି, ବାପ ରେ ବାପ ଏତେ ହଇରାଣ। ଆରେ କ୍ଲାସ୍ କର, ସେ ମୋବାଇଲଟା ଖୋଲି ଦେଇକି କ୍ଲାସ୍ କମ୍, ସେ ମୋବାଇଲରେ ଦେଖା ଚାଲିଥିବ ବହୁତ ଗୁଡ଼ିଏ ଜିନିଷ
ହଁ ହଁ, ମୋର ବି ବେଟା ବି ସେମିତି କରୁଛି।
କରୁଛି ନା।
ହଁ, ସବୁବେଳେ କ୍ଲାସ୍ ନା ତ ତାକୁ ତ ମୋବାଇଲ ତ ଆଗ ଦରକାର, ମାନେ ଗେମ୍ ଖେଳ। ତାପରେ ବି ଦିଟା ଆସୁଛି, ମାନେ କ୍ଲାସ୍ ଦେଖୁଛି ମାମା ସେପଟରେ ଆସିଲା ବେଳେ ସାଙ୍ଗେ ସାଙ୍ଗେ କ୍ଲାସ୍ ଆସି ଯାଉଛି, ନହେଲେ ତା ଭିତରେ ଗେମ୍ ଖେଳ ଚାଲିଛି।
କଣ ପଢୁଛନ୍ତି, କଣ କରୁଛନ୍ତି, କିଛି ଜଣା ପଡୁନି।
ହଁ, ଟିଭି ମୋବାଇଲଟା ତାଙ୍କର ମାନେ ପୁରା ଏଇ ମଞ୍ଜୁରୀ ଚ୍ୟାନେଲ ସେ ଦେଖିକି ଏଇ ଯୋଉ ଭାଉଜ ନମସ୍କାର କଲା, ମତେ ଏତେ ଇଏ କଲା ଜିନିଷ କଲା, ମାମା ତମେ ଯାଅ।
ଆରେ ବାह।
ତା ଇନ୍ସରେ ମୁଇଁ ଆଗ ଆସିଲି।
ଆରେ ବଢିଆ ବଢିଆ ବଢିଆ।
ମାନେ ଭାଉଜ କ୍ଲାସ୍ ନ ହେଇକିରି ଭାଉଜ ନମସ୍କାର ଦେଖାଉଛି, ମୁଁ ତ ବହୁତ ଖୁସି।
ଗେମ୍ ବହୁତ ପସନ୍ଦ, ମାନେ ଯୋଉ ଗେମ୍ସ ସେ ପୁରା ଦେଖେ।
ଆପଣଙ୍କ ଛୁଆମାନେ ଦେଖନ୍ତି ନା ନାଇଁ?
ହଁ, ମୋ ଝିଅ ବି ଦେଖେ। ସେ ତ ସବୁବେଳେ ମାମା ତୁ ଯା, ମାମା ତୁ ଯା। ହଁ, ମୁଁ ଏଥର ଫାଷ୍ଟ ଆସିଲି, ବହୁତ ଖୁସି ଲାଗିଲା। ମୋ ପୁଅ ବି ମୋ ଝିଅ ବି 2 ଜଣ ବହୁତ ଏକ୍ସାଇଟେଡ୍, ହଜବେଣ୍ଡ ବି ବହୁତ ଛାଡ଼ିକି ଗଲେ।
ଆଚ୍ଛା ଇତିଶ୍ରୀ, ବାହାଘର କେବେ ହଉଛି?
ବାହାଘର କ'ଣ ଦରକାର ମତେ? ମୋର ଯାହା ୱିଶ୍ ଥିଲା ତ ମୁଁ ବାହା ନ ହେଇକି ବି ପୂରଣ ହେଇଗଲା। ଏଇଠିକି ଭାଉଜ ହେଇକି ପଳେଇ ଆସିଲି, ଲିଟରାଲି ମୁଁ ରିପ୍ରେଜେଣ୍ଟ ହେଇଗଲି ବିନା ଭାଉଜ।
ସମସ୍ତେ ଭାବନ୍ତି କି ଭାଉଜ ନମସ୍କାରକୁ ଆସିବା ପାଇଁ ଆମକୁ ଭାଉଜ ହବାକୁ ପଡିବ, ବାହା ହବାକୁ ପଡିବ। ଏମିତି କିଛି ନାହିଁ, ଭାଉଜ ନମସ୍କାରକୁ ଆସିବା ପାଇଁ ଅନମ୍ୟାରିଡ ଝିଅମାନେ ବି ଆସିପାରିବେ।
ଆଚ୍ଛା, ଏଇଟା ତ ସବୁଠୁ ବଢିଆ କଥା।
ତ ଆପଣ ଆସିଲେ ସିନା ଆମ ସାଙ୍ଗେ ମିଶିବେ, ବସିବେ, ଶାଶୁ ଘରେ କେମିତି କ'ଣ ମ୍ୟାନେଜ କରି ହ୍ୟାଣ୍ଡେଲ କରିବେ ଆମେ ବତେଇ ଦବୁ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ପ୍ରଭୁଙ୍କର ନାଚ ସରୁନି।
ନାଚ ସରିନି।
ଗୀତ ସରିଗଲା। ପ୍ରଭୁ ଗୀତ ସରିଗଲା।
ସେ ଆଜି ଗୋଟେ ଅଲଗା ଦୁନିଆରେ ଅଛି, ପୁରା ଅଲଗା ପ୍ରକାର।
ପ୍ରଭୁ କଣ ହେଇଛି ନନ ଟିକେ କହିକି ଯାଉନ।
ସେଇ ବା ନିଦରେ।
ମୋର ହେଇ ହବ।
ନିଦରେ।
ବୋଉ ପିଲା କୋଉଠି? ଘରେ, ଶ୍ୱଶୁର ଘରେ।
ଏବେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଥାକ ଉପରେ ଥାକ ସମ୍ଭାଳିକି ରଖ। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ଥାକ ଉପରେ ଥାକ ସମ୍ଭାଳି ରଖ। ପେପର ଗ୍ଲାସକୁ ଥାକ ଥାକ କରି ରଖି ସମ୍ଭାଳିବା ତ ବହୁତ ସହଜ, କିନ୍ତୁ ଯଦି ସବୁ ଥାକ ମଝିରେ ଗୋଟେ ଗୋଟେ ଛୋଟ ପ୍ଲାଷ୍ଟିକ୍ ବଲ୍ ରହିଯିବ, ତାହେଲେ କ'ଣ ସମ୍ଭାଳିବା ସହଜ? ଆଜି ତାହେଲେ ହେଇଯାଉ ଗୋଟିଏ ପରୀକ୍ଷା। ଭାଉଜମାନଙ୍କୁ ଦିଆଯିବ 60 ସେକେଣ୍ଡ। ଛୋଟ ପ୍ଲାଷ୍ଟିକ୍ ବଲ୍କୁ ଟେବୁଲ ଉପରେ ବାଉନ୍ସ କରି ପେପର ଗ୍ଲାସରେ ରଖିବାକୁ ହେବ ଓ ତାପରେ ତଳ ଥାକରୁ ଗୋଟେ ଗ୍ଲାସ୍ ନେଇ ସେଇ ବଲ୍ ଉପରେ ରଖିବାକୁ ହେବ। ଯିଏ ଅଧିକ ବଲ୍ ସଂଗ୍ରହ କରିପାରିବ, ସିଏ ହେଇପାରିବ ଏହି ଖେଳର ବିଜେତା।
ତାହେଲେ ଆମର ଶେଷ ଖେଳରେ ଜିତିଥିଲେ ସମାପିକା ଭାଉଜ। ତାହେଲେ ପ୍ରଥମେ ଆସିବେ ସମାପିକା ଭାଉଜ।
Your time starts now.
Wow. Yes, ତଳୁ ଗୋଟେ ଗ୍ଲାସ୍। ହଁ।
10, 9, 8, 7, 6, 5, 4, 3, 2, 1.
ଏବେ ଆସିବେ ଦୀପିକା ଭାଉଜ, ଆସନ୍ତୁ।
Yes, your time starts now.
ଗୋଟେ ତ
ସରି।
ଗୋଟେ ଗ୍ଲାସ୍ ଚେଞ୍ଜ କରନ୍ତୁ, ସେ ବଲଟା।
ଚେଞ୍ଜ କରନ୍ତୁ। ୟେସ୍, ତଳ ଗ୍ଲାସ୍।
10, 9, 8, 7, 6, 5, 4, 3, 2, 1.
କେ ଏବେ ରୂପାଶ୍ରୀ ଭାଉଜ ଆସନ୍ତୁ।
Your time starts now.
Yes, ତଳ ଗ୍ଲାସ୍, ତଳକୁ। ହଁ, ନିଶ୍ଚିନ୍ତ ତଳକୁ। ତଳ ଗ୍ଲାସ୍, ଗୋଟେ ଗ୍ଲାସ୍, ଗୋଟେ ଚେଞ୍ଜ। ହଁ, ବଢ଼ିଆ। ହଁ, ତଳ ଗ୍ଲାସ୍, ତଳ ଗ୍ଲାସ୍, ତଳ ଗ୍ଲାସ୍। ପୁଣି ତଳକୁ ଧରନ୍ତୁ, ତଳକୁ ଧରନ୍ତୁ। ତଳ ଗ୍ଲାସ୍, ତଳ Glass, ତଳକୁ।
Wait. 10, 9, 8, 7, 6, 5, 4, 3, 2, 1.
ଆରେ, ଲେଫ୍ଟ ଗଲା। ହଁ, ୟେସ୍, ତଳକୁ ଗ୍ଲାସ୍, ହାତ ତଳକୁ, ହାତ ତଳକୁ, ହାତ ତଳକୁ, ହାତ ତଳକୁ, ଆଉ ତଳକୁ, ଆହୁରି ତଳକୁ। ଏବେ ଆସିବେ ଇତିଶ୍ରୀ। ଓକେ, ରେଡି? ଏକ୍ସାଇଟେଡ୍ ନା? Okay.
Your time starts now.
ଆରେ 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 ଆରେ, ୟେସ୍, ତଳୁ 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 ତଳୁ, ସେଇଟାକୁ ତଳକୁ ତଳକୁ ତଳକୁ, କପ୍ ତଳକୁ ଧର। ହଁ,
ଯାଇକି।
ୟେସ୍, ତଳକୁ, ତଳ ଗ୍ଲାସ୍, ହଁ, ତଳକୁ କର।
10, 9, 8, 7, 6, 5, 4, 3, 2, 1.
ଓକେ, ରଖିଦିଅନ୍ତୁ। ଆମର ଏ ଖେଳରେ ଜିତି ଯାଇଛନ୍ତି ସମାପିକା ଭାଉଜ,
ସମାପିକା ଭାଉଜ,
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ଆଉ ଯାହାକୁ ନେଇକି ଆସିବ ପ୍ରଭୁ। ପ୍ରଭୁ ପ୍ରାଇଜ ନେଇକି ଆସେ। ସେ କ'ଣ?
ଇଣ୍ଟରଭ୍ୟୁ ନିଆହବ। ହ୍ୟାଲୋ, କଣ କହିବେ? ଆମ ପାଖରେ ଅଛନ୍ତି ଯେ ସମସ୍ତଙ୍କୁ ଖେଳଉଛନ୍ତି। ଭଲ ନାଁଟା କଣ କୁହ, କହୁନାହାନ୍ତି? ହଁ, ମିଷ୍ଟର, ସରି, ମିସେସ୍ ଗାର୍ଗୀ ମହାନ୍ତି, କଣ କହିବେ? ଆଜି କେତେ ଉତ୍ସାହିତ ଅଛନ୍ତି?
ଆଜି ତ ମୁଁ ବହୁତ ଉତ୍ସାହିତ ଅଛି। ମୁଦ୍ରା, ଝାଡୁଟା ନେଇକି ଆସ। ପାହାଚ
ଏଇଠି କ୍ୟାମେରା ପର୍ସନକୁ ଅନୁରୋଧ କରିବି, କ୍ୟାମେରା ବୁଲେଇ ଦିଅନ୍ତୁ, ଦୟାକରି ଏ ପ୍ରତିକ୍ରିୟାଟି ରଖନ୍ତୁ ନାହିଁ।
କଂଗ୍ରାଚୁଲେସନ୍ସ ଭାଉଜ। ଏବେ ଆମେ ଯୋଉ ଖେଳଟା ଖେଳିବା ନା, ସେଟା ଭାରି ଇଣ୍ଟରେଷ୍ଟିଂ। ଖେଳର ନାଁଟା ବି ବେଶୀ ଇଣ୍ଟରେଷ୍ଟିଂ। ନାଁଟା ହେଉଛି ମତେ ଗୁଳି ମାର ପଛେ ପ୍ରେମ କର। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ।
ମୋତେ ଗୁଳି ମାର ପଛେ ପ୍ରେମ କର ଖେଳର ନାଁ ଶୁଣିଲେ ଲାଗୁଛି ଯେମିତି ଭାଉଜମାନେ ଓଡ଼ିଆ ସିନେମାର ଏଇ ଫେମସ୍ ଗୀତଟିକୁ ଗାଇବେ, ମୋତେ ଗୁଳି ମାର ପଛେ ପ୍ରେମ କର। କିନ୍ତୁ କଥାଟା ଟିକିଏ ଅଲଗା। ଭାଉଜମାନେ ଗୁଳି ମାରିବେ, କିନ୍ତୁ ପ୍ରେମ ହବନି। ମିଳିବ ତାଙ୍କୁ ସ୍କୋର। ଭାଉଜମାନଙ୍କୁ ଦିଆଯାଇଥିବ ଗୋଟିଏ ଖେଳନା ବନ୍ଧୁକ ଓ 10ଟି ଗୁଳି। ସାମ୍ନାରେ ଟଙ୍ଗାଯାଇଥିବ ତିନୋଟି ବେଲୁନ। ଭାଉଜମାନଙ୍କୁ ଜଣେ ଜଣେ କରି ବେଲୁନକୁ ଗୁଳି ମାରିବାକୁ ପଡ଼ିବ। ଯିଏ ଗୁଳି ମାରି ଅଧିକ ସ୍କୋର ସଂଗ୍ରହ କରିପାରିବେ, ସିଏ ହୋଇପାରିବେ ଏହି ମଜାଦାର ଖେଳର ବିଜେତା।
ତାହେଲେ ଏ ଖେଳରେ ପ୍ରଥମେ ଆସିବେ ଆମର ଶେଷ ଖେଳର ବିଜେତା ସେ ହେଉଛନ୍ତି ବାସ୍।
ସମାପିକା ଭାଉଜ।
ତାହେଲେ ଭାଉଜ ଆରମ୍ଭ କରିବା। ନାଇଁ, ଚାଲିଗଲା ପୁଣି ଆଉଥରେ। ୟେସ୍, ହାତ ଷ୍ଟ୍ରେଟ୍ କରି ମାରନ୍ତୁ, ବାଜିବ। ହାତ ଷ୍ଟ୍ରେଟ୍ କରନ୍ତୁ, ହାତ ଷ୍ଟ୍ରେଟ୍ କରନ୍ତୁ। ହବ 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 ହବ, ଦିଆଯିବନି। ଛୁଆବେଳେ ବନ୍ଧୁକ ଫୁଟେଇଛନ୍ତି?
Oh shit.
ଭାଉଜ, ସରି ଆସିଲାଣି ବୁଲେଟ୍ସ। ହାତ ଷ୍ଟ୍ରେଟ୍।
200।
200।
ଗୋଟେ ବାଜିଛି 200 ପଏଣ୍ଟ। ୱାଓ, ଆସନ୍ତୁ। ଏବେ ଆସିବେ ଇତିଶ୍ରୀ।
ଠିକ ଅଛି, ଟିକେ ତାଳି ଫାଳି ମାର।
ପୁରା ନିଶାନ କରିବ, ହାତକୁ ଷ୍ଟ୍ରେଟ୍ କରିବ, ହେଲା, ଉଠେଇଦବ ପୁରା ଆଖିଅ ସେ ଗୋଲି ମାରେ, ହେଲା, କାହାକୁ କିଛି
ନା, କାହା ଉପରେ ରାଗ ଅଛି ତାକୁ ମନେ ପକେଇକି ମାରିବି।
ଓ ରିଏଲି ଅଛି କିଛି ସେମିତି ରାଗ କି? ବାପରେ, ହଁ, ଜୋର ଲଗା କି, ହଁ, ଜୋର ସେ।
ହେଲାନି
ନେକ୍ସଟ ଆଉ ଗୋଟେ ଟାଣୁନାହାନ୍ତି। ନେକ୍ସଟ ଟାଣନ୍ତୁ ସେମିତି, ବାସ୍। ୟେସ୍, ୟେସ୍, ନେକ୍ସଟ। ହଁ, ପୁରା ପଛକୁ, ପୁରା ପଛକୁ। ୟେସ୍, କୁଆଡ଼େ ଇତିଶ୍ରୀ? ଦେଖିକି ଯାଅ। ହଁ,
ଆଉ ଗୋଟେ, ଆଉ ଦିଟା ଅଛି, ଆଉ ଦିଟା ଅଛି, ବୁଲେଇ।
ହଁ, ସେଠି ନାଇଁ, ତାକୁ ପଛକୁ ଧର।
ଆଉ ଗୋଟେ, ଆଉ ଦିଟା ଅଛି, ଦିଟା ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଗୋଟେ 300।
ଆଉ ଦିଟା। ଟାଇମ୍। ରେଡ୍ କୁମାର। ଇତିଶ୍ରୀ, ବାହାଘର ପାଇଁ ବରଘର ଠିକ ହେଲାଣି?
ନା, ଠିକ ହେଇନି।
ଆରେ ତମେ ତ ଏମିତି ଖେଳିବ, କିଏ ବରଘର ଠିକ କରିବ ମତେ କହିଲ? ଆଁ, ଆଜିକାଲି ବରମାନେ ଗୋଟେ ତଗଡ଼ା ମୋଡ଼ିକି ରଖିଲା ଭଳିଆ। ବାହାଘର ପରେ ସ୍ୱାମୀକୁ ନିଜ କଣ୍ଟ୍ରୋଲରେ ରଖିବ ନା ରଖିବନି?
ମୁଁ ରଖିବିନି ବିଲକୁଲ।
ଯିଏ କୁହନ୍ତି ସେ ବେଶୀ ରଖନ୍ତି। ଓକେ, ଠିକ ଅଛି। ରୂପଶ୍ରୀ ଭାଉଜ, ଆପଣ ଆସନ୍ତୁ। ଏ ଖେଳରେ ଆପଣ ଆମ ପୁରୀ ଭାଉଜକୁ ହରେଇବେ।
ଚେଷ୍ଟା କରିବି।
ଓକେ, ତ ଷ୍ଟାର୍ଟ କରିବା ମୁଦ୍ରା।
ୟେସ୍,
ଓକେ ଭାଉଜ, ପୁରା ନିଶାନ କରିକି ଦେଖିକି।
300,
ହଁ, ଭେରି ଗୁଡ୍, ବଢିଆ। ନେକ୍ସଟ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ବଢିଆ।
300।
ଓକେ, ଆଉଥରେ, ଆଉଥରେ ବ୍ୟାକ୍ କରନ୍ତୁ। ବହୁତ ଅଛି। ହଁ, ବଟ୍ ପାଖାପାଖି ଗଲା, ମିସ୍ ହେଲା। ହଁ, ନେକ୍ସଟ। ହଁ, ସୂତାରେ ବାଜିଲା। ଗୋଟେ 300 ହେଇଛି। ଏଇଟା ସୂତାରେ ବାଜିଲା, ଆମେ କାଉଣ୍ଟ କରିବୁନି। Again 300। ପୁଣି ଏଇଟା ଟାଣନ୍ତୁ। ୟେସ୍, ଦିଟା 300 ହେଲା, ତିନିଟା 300 ହେଲା। ୱାଓ, ଆଉଥରେ, ଆଉଥରେ ପଛୁ ଟାଣି କରନ୍ତୁ। ଯାଇନି, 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 ଯାଇନି। ଛାଡ଼ନ୍ତୁ। ହଁ, ବାସ୍, ଯିବା। ୱାଓ, ଚାରିଟା 300। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଗୋଟେ ଅଛି।
Yes, wow, very good. ଚାରିଟା 300 ମାନେ 1200 ପଏଣ୍ଟ। ୱାଓ, ଏବେ ଆସିବେ ଦୀପିକା ଭାଉଜ, ଆସନ୍ତୁ। ଟାର୍ଗେଟ କେତେ?
ସବୁ ଯାକ ବୋଧେ ମୁଁ ଭାବୁଛି 10 10 times, 10 10 times.
ସବୁ ଜାଗା ନାଇଁ, points କେତେ? 10 10 times. Total ତ ଆମର 10ଟା ବୁଲେଟ୍ସ ଅଛି।
ସେ ତିନିଟା ଯାକ ଏକାଥରେ ଯିବ ବୋଧେ ସାୟଦ, ମୁଁ ଭାବୁଛି ଗୋଟେ ଗୋଟେ ଥରରେ।
ହଁ, ଦେଖିବା। ଓକେ, ତ ମୁଦ୍ରା ରେଡି?
ୟେସ୍।
ହଁ।
ଆମ ଚଷମା ଦରକାର ହଉଛି ଏଥିରେ।
ଆରେ ହଁ, ଯାଇନି, ଯାଇନି। ହଁ, କରନ୍ତୁ, ହଉନି। ନେକ୍ସଟ, ନେକ୍ସଟ, ପୁଣି ପଛକୁ। ୟେସ୍, ବାଜିଲାନି। ନେକ୍ସଟ। ଭାଉଜ ଇଶାନ, ଆହୁରି ଅଛି, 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 ଅଛି। ୟେସ୍, ଆହୁରି, ଆହୁରି।
ଗୋଟେ ହେଲେ ବାଜୁ ପ୍ଲିଜ୍।
ୟେସ୍। ଓହୋ, ତଥାପି ଆହୁରି ଦିଟା ଅଛି, ଦିଟା ଅଛି। ଓକେ, 300, 300, ଲାଷ୍ଟ ବୁଲେଟ୍। ଆପଣ ମନରେ ୱିଶ୍ କଲେ କି ଗୋଟେ ହେଲେ ବାଜୁ, ଗୋଟେ ହେଲେ ହିଁ ବାଜିଗଲା। ସୋ ଆମର ଇତିଶ୍ରୀ ବିଲକୁଲ କିଛି ବାଜିଲାନି। ସମାପିକା ଭାଉଜ ଗୋଟେ ବୁଲେଟ୍ ବାଜିଲା, ସେ ବି 200 ପଏଣ୍ଟସ୍ ଓନ୍ଲି। ଦୀପିକା ଭାଉଜ ରେଡ୍ ବଲୁନରେ ଗୋଟେ ଯଥା କଥା କଷ୍ଟରେ ବାଜିଲା। ଆଉ ଏ ଖେଳର ଆଜି ବିଜେତା ହେଇଗଲେ
ରୂପଶ୍ରୀ ଭାଉଜ।
ଥ୍ରୀ ରେଡ୍ ବଲୁନରେ ଚାରି ଥର ବାଜିଲା, ମାନେ 300, 1200 ପଏଣ୍ଟସ୍। ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ,
ଯାହାକୁ ନେଇକି ଆସିବ ଆମ
ପ୍ରଭୁ।
ପ୍ରଭୁ ପ୍ରାଇଜ ନେଇକି ଆସେ।
ଭାଉଜ।
ଶୋଇଛି ବୋଧେ।
ତା ନିଶା ତମେ କାଟି ଦେଇଥିଲ ଟି?
ଭାଉଜ।
ଯୋଉ ଦେଇ ତ ଥିଲି ଲେମ୍ବୁ ପାଣି, ତେନ୍ତୁଳି ପାଣି ବି ଦେଇଥିଲି।
ଧରିକି ଆସିଲେଣି।
ମୁଁ ତ ପିଇନି।
ଭାଉଜ।
ପ୍ରଭୁ, ଏଇଟା କ'ଣ?
Hands up!
Hands up.
ମୁଁ କ'ଣ ଶୁଣିଲି ଘରେ ଗୁଳି ଫୁଟା ଫୁଟି ହଉଛି? Hands up! ଏ ଘରେ ଅଧିକ ଗୁଳି କିଏ ଫୁଟେଇଲେ?
ରୂପଶ୍ରୀ ଭାଉଜ।
You are under arrest. ଆଉ ତାଙ୍କୁ ଗୁଳି ଫୁଟେଇବା ପାଇଁ, ସମସ୍ତଙ୍କୁ ଗୁଳି ଫୁଟେଇବା ପାଇଁ ସୁଯୋଗ ଦେଇଥିବାରୁ ଅଦାଲତ ତମକୁ ଆଜୀବନ ସଶ୍ରମ ଦଣ୍ଡରେ ଦଣ୍ଡିତ କଲେ।
କିଏ କରିବ ମତେ ଦଣ୍ଡରେ ଦଣ୍ଡିତ?
ଝାଡ଼ା ସତ୍ର।
କିଏ କରିବ?
ଅଦାଲତ।
ହଁ, ପ୍ରାଇଜଟା ଦେ।
ଆଉ ତମକୁ ବଞ୍ଚିବାକୁ ତ ଭାଇନା ପଳେଇଛନ୍ତି ବ୍ୟାଗ ନେଇକି, 6 ମାସ ହେଲାଣି ଆସିନାହାନ୍ତି, କିଏ ଯିବ?
କୋଉ କଥାଟା କୋଉଠି କୁହାଯାଏ?
ଭାଉଜ।
ଲାଗୁଛି ନିଶା ଛାଡ଼ିନି ତ। ନିଶା ମୁଁ ଛଡ଼ଉଛି ର। କଂଗ୍ରାଚୁଲେସନ। ଯାହା ହଉ, ଆମର ଭାଉଜ ତ ଏ ଖେଳ ଜିତିଗଲେ। ବାକି ରହିଲେ ଆମର ଆଉ ଦୁଇ ଜଣ, ସେମାନଙ୍କ ପାଇଁ ବି ଅଛି ଆମର ଆହୁରି ବି ଗୋଟେ ଖେଳ, ସେଥିରେ ଆମେ ଖେଳିବା। ଆଉ ସେ ଖେଳ ଖେଳିବା ସାଙ୍ଗରେ ଆମେ ଛଡ଼େଇବା ପ୍ରଭୁର ନିଶା। ଏବେ ଆମେ ଯେଉଁ ଖେଳଟା ଖେଳିବା, ବାକି ରହିଯାଇଛନ୍ତି ଇତିଶ୍ରୀ, ବାକି ରହିଯାଇଛନ୍ତି ଦୀପିକା ଭାଉଜ, ସେମାନେ କିଛି ପ୍ରାଇଜ୍ ଜିତି ନାହାନ୍ତି। ସୋ ଏ ଖେଳରେ ଯେମିତି ହେଲେ ପ୍ରାଇଜ୍ ଜିତିବାର ଅଛି। ଖେଳଟା ବହୁତ ସହଜ। ଖେଳର ନାଁ ହେଲା ପକେଇଦେଲି ଗୋଟେଇଲି। ନାଁଟା ଯେତେ ସହଜ, ଖେଳଟା ବି ସେତେ ସହଜ, ଜମା କଷ୍ଟ ନୁହେଁ। ସୋ ଭାଉଜ ଆରାମସେ ବଢ଼ିଆ କି ଖେଳିବାର ଅଛି, ଦେଖିବାର ଅଛି ଆପଣ ଦୁଇ ଜଣ ଭିତରୁ ଜିତୁଛନ୍ତି କିଏ। ଓକେ, ଆଜି ଆମେ ଯେଉଁ ଖେଳଟା ଖେଳିବା ସେଥିରେ ଆମକୁ ପ୍ରଭୁ ସାହାଯ୍ୟ କରିବ। ହଁ, ଆଉ ପ୍ରଭୁର ନିଶା ବି ଛଡ଼େଇବାର ଅଛି ନା ଖେଳରେ, ତାକୁ ଇନକ୍ଲୁଡ କରେଇକି। ପ୍ରଭୁ ନିଜର ଆସନ ଗ୍ରହଣ କର। ଆମର ଏ ଖେଳରେ ପ୍ରଥମେ ସିଏ ଯିବେ ଯିଏ ଆମର ପୂର୍ବ ଖେଳରେ ଜିତିଯିବେ।
ରୂପଶ୍ରୀ ଭାଉଜ।
ୟେସ୍ ଭାଉଜ, ଚାଲନ୍ତୁ।
ଭାଉଜ, ହଉ।
ଠିଆ।
ହଁ।
ହଁ, ମୁଦ୍ରା ରେଡି ନା?
ୟେସ୍।
ଓକେ, ପ୍ରଭୁ ତୁ ରେଡି?
ହଁ।
ହଁ, ବଲ୍ ପକେଇବା ପାଇଁ ରେଡି ତ? ମୁଦ୍ରା ready?
Yes, your time starts now.
ଆରେ ପ୍ରଭୁ, କଣ ପକଉଛୁ? ବଲ୍ ପକା।
ପକଉଛି ବା।
ଆରେ ପ୍ରଭୁ, କିଛି ବଲ୍ ଆସୁନି।
ବଲ୍ ଯାଉନି, ଯିବ ନା ଗଲା।
ଆରେ।
ତୁ କଣ ପକଉଛୁ ଦେଖିଲୁ?
ଏଇଟା ଭଲ ବଲ୍ ନୁହଁ। ନା।
ପ୍ରଭୁ, ଟାଇମ୍ ପଳଉଛି, 30 ସେକେଣ୍ଡ ହେଇଗଲାଣି।
ହଁ, ପକଉଛି ବା।
କଣ ପକଉଛୁ?
ଆରେ
ପ୍ରଭୁ, ପକାଅ, ଲେଟ୍।
ଆରେ ଟାଇମ୍ ପଳଉଛି।
ହଁ।
ପ୍ରଭୁ।
ପ୍ରଭୁ, ଜଲ୍ଦି।
ଆରେ ପଛକୁ।
ପ୍ରଭୁ, ଏ କି ନିଶା!
ତମେ ତାକୁ ତେନ୍ତୁଳି ପାଣି ଦେଇଥିଲ ଟି?
ହଁ ଭାଉଜ, ଦେଇନଥିଲେ, ପିଇଲାନି ବୋଧେ।
ହଁ।
ତେନ୍ତୁଳି କଷା।
ପ୍ରଭୁ, ଜଲ୍ଦି।
ଆରେ 10, 9, 8, 7, 6, 5, 4, 3, 2, 1।
ପ୍ରଭୁ, ପଛକୁ।
ସବୁ ଟାଇମ୍ ପଳେଇଲେ, ସେ କଣ କରୁଛି?
ଭାଉଜ।
ହଉ, କେହି ବ୍ୟସ୍ତ ହୁଅନ୍ତୁନି। ୟାର ଗୋଟେ ବଢିଆ ଇଲାଜ ମୋ ପାଖରେ ଅଛି। ସିଏ ସିନା ଆମକୁ ଖେଳରେ ସାହାଯ୍ୟ କରିପାରିବନି, କିନ୍ତୁ ତାକୁ ଆମେ ଠିଆ କରିକି ଆମେ ତ ଖେଳିପାରିବା ନା? ହଉ, ଠିକ ଅଛି।
ବଲ୍ କୁଆଡ଼େ ଗଲା?
ଅଛି, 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 ଭଲ ଅଛି, ତୁ ବ୍ୟସ୍ତ ହନି। ମୁଦ୍ରା, ଆଣିଲା ସେ ଯୋଉ ବ୍ଲାଇଣ୍ଡ ଫୋଲ୍ଡର ଆଉ ସେ ବେଲୁନ।
ମୁଁ ବାଦାମ ଖାଉଥିଲି।
ସବୁ ଆସିବ, ସବୁ ଆସିବ, ତୁ ବ୍ୟସ୍ତ ହନି। ଏଇନା ଆମେ ଟୋଟାଲ ତେନ୍ତୁଳି ପାଣି, ତୋର ଚାହାପତି ପାଣି, ତୋର କଷା ପାଣି ସବୁ ବାହାର କରିଦେବୁ।
ତଣ୍ଟି।
ହଁ, ତୁ ଆମର ଠିଆ ହେଲୁ, ଠିଆ ହ।
ଆଉ କଣ ଫାଶୀ ଦବ ନା କଣ ମତେ? ଏଇଟା କାଇଁ?
ଅଛି, ଅଛି, ସମସ୍ତେ ଏଇଠି ଅଛନ୍ତି। ଏଇଠି ଠିଆ ହ। ଚୁପଚାପ ଏଇଠି ଭଲ ପିଲା ଭଳିଆ ଏଇଠି ଠିଆ ହ। ଭାଉଜମାନେ, ଏବେ ଆମେ ଖେଳିବା ଆଉ ଗୋଟେ ଖେଳ, ଯାହାର ନାଁ ହେଲା ଦେ ସେକି ଦେ। ହେଲା, ଏଇ ଖେଳରେ ଆପଣମାନେ ପ୍ରଭୁକୁ ସେକିବେ ବଲରେ, କିନ୍ତୁ ଆପଣମାନଙ୍କୁ ଦେଖାଯିବନି। ମୁଁ ଆପଣମାନଙ୍କ ଆଖିରେ ଗୋଟେ ପଟି ବାନ୍ଧିଦେବି। ଯାହାର ସବୁଠୁ ଅଧିକା ବଲ୍ ତା ଦେହରେ ବାଜିଥିବ, ସିଏ ହେବ ଏ ଖେଳର ୱିନର। ବୁଝିପାରିଲେ ତ? ଓକେ? ଆଁ।
ରେ ରେ ପାପିଷ୍ଠ, କାହିଁ ଗଲା ମୋର ଖଡ୍ଗ? ନେଇ ଆସ ମୋ ଝାଡ଼ାସ୍ତ୍ର କାହିଁ?
ସୋ ଆରମ୍ଭ କରିବା ଆମର ଏଇ ଖେଳ। ଠିକ ଅଛି ଭାଉଜ, ଆପଣ ରେଡି?
ହଁ।
ମୁଦ୍ରା ରେଡି?
Yes.
ସମସ୍ତେ ready. So
Your time starts now.
ବାଜିଲାନି, ବାଜିଲା।
ଆହୁରି ଜୋରେ ମ୍ୟାମ୍, ଆହୁରି ଜୋରେ।
ଡାହାଣକୁ।
ପ୍ରଭୁ, ମୁଣ୍ଡକୁ ଗୋଟେ।
ଓଇ, ବାଜିଛି।
ପ୍ରଭୁ, ଗୋଡ଼କୁ।
ଭାଉଜ।
ପ୍ରଭୁ, ପେଟକୁ ଗୋଟେ। ତାଳି, ତାଳି, ତାଳି।
ଭାଉଜ, ଜଲ୍ଦି, 35 ସେକେଣ୍ଡ ହେଇଗଲା ପୁରା।
ଭାଉଜ, ଡାହାଣକୁ, ଭାଉଜ, ଡାହାଣକୁ। ପ୍ରଭୁ କନଷ୍ଟାଣ୍ଟ। ଭାଉଜ, ବଲ୍ ସରିଗଲା। ଏବେ ଆସିବେ ଇତିଶ୍ରୀ।
ଭାଉଜ, ମୁଁ ଯାଉଛି।
ନା, ତୁ ର ର ର ର ର ର, ଆଉ ବାସ୍, ଆଉ 5 ମିନିଟ୍, ଆଉ 5 ମିନିଟ୍।
ମୁଦ୍ରା, ଯାଇ ଖଟା ପାଣି ଆଣ।
କିଏ? କଣ?
ଖଟା ପାଣି।
ଖଟା ପାଣି, ଖଟା ପାଣି ଦିଆଯିବ, ଦିଆଯିବ, ପରେ ଦିଆଯିବ।
Okay Mudra, ready?
Yes, your time starts now.
ଆଜି ସବୁ ନିଶା ପ୍ରଭୁର ଯିବ।
ଆରେ ବୋଲ ଭାଉଜ, କିଏ ମାରୁଛି ମତେ ଭାଉଜ?
ପ୍ରଭୁ, ମୁଣ୍ଡକୁ ଗୋଟେ।
ଦୁଇ,
ବଢିଆ ବଢିଆ। ପ୍ରଭୁ, ଗୋଡ଼କୁ।
ତିନି।
ଭାଙ୍ଗ, ଆଜି ଭାଙ୍ଗ ନିଶା ଯାଉଛି। ପ୍ରଭୁ ଭାଙ୍ଗ ପିଇକି ଆସିବ।
ବାଜିଲାନି, ଜୋରସେ।
ଘରେ ଆଜି ଭାଉଜମାନେ ଆସିଛନ୍ତି, ଆଜି ଭାଙ୍ଗ ପିଇବା। ପ୍ରଭୁ।
10, 9, 8, 7, 5, 4, 3, 2, 1.
ଆଉ ଦିନେ।
ଏବେ ନେକ୍ସଟ ଆସିବେ ସମାପିକା ଭାଉଜ, ଆସନ୍ତୁ। ଆପଣ ରେଡି? ଦେଖିଦିଅନ୍ତୁ ତାକୁ।
ମୁଁ ଭାବୁଛି ଭାଉଜ।
ଭାବେ, ତୁ ଯେତେ ଭାବିବା କଥା ଭାବେ।
ମୁଁ ଭାବୁଛି କଣ କହିଲ, ମତେ ଏଠି ବୁଲିକି ଭାବିବି ନା।
ପ୍ରଭୁ, ପୁଣି।
ନା, ଆଗ ପଟେ ନା, ଏପଟେ ହବ ନା।
Your time starts now.
ଏକ।
ଭାଉଜ, ଫୋକସ୍।
ବାଁ ପଟୁ, ବାଁ ପଟୁ, ବାଁ ପଟୁ ଟିକେ, ଡାହାଣ ପଟୁ।
ଜୋରରେ ମାରନ୍ତୁ।
ଡାହାଣ ପଟୁ ବେଶୀ ହେଇଯାଉଛି, ଆଉ ଟିକେ।
ସରିଗଲା 7ଟା।
ଏ ଭାଉଜ।
ହଁ।
ମୁଁ ଆସ୍ତେ ଆସ୍ତେ ଜାଣିପାରିଲିଣି।
କଣ?
ତମେ ସେଇଆ କରୁଛ ନା ଆଉ ଥରେ କରିଥିଲ, ମତେ ସେକୁଛ ନା ଡାକି ପକେଇକି ଲଗେଇକିନି।
ଏବେ ବାକି ରହିଲେ ଆମ ଦୀପିକା ଭାଉଜ। ଆସନ୍ତୁ ଭାଉଜ। ଆଉ ଯୋଉ ଟିକେ ଟିକେ ତାର ବାକି ନାହିଁ ନିଶା ଭାଙ୍ଗର ଟୋଟାଲ ଯେମିତି ଆପଣ ଛଡ଼େଇଦେବେ।
ନିଶା ଛଡ଼େଇବା ପାଇଁ।
ଆସନ୍ତୁ।
ଭାଉଜ, ମୁଁ ସବୁ ଜାଣିପାରୁଛି।
ସତରେ?
ହଁ, ଆସ୍ତେ ଆସ୍ତେ ଜାଣିପାରିଲିଣି।
ମୁଁ ଯଦି ଜାଣିଥାନ୍ତି ଯେ ତୁ ଏମିତି କଲେ ସବୁ ଜାଣିପାରିବୁ ବୋଲି, ମୁଁ ପ୍ରଥମରୁ ଏଇ ଖେଳଟା ହିଁ କରିଥାନ୍ତି ତୋତେ ସବୁ ଜଣେଇବା ପାଇଁ।
ମୁଁ ଯଦି ଜାଣିଥାନ୍ତି କଣ କହିନଥାନ୍ତି କି ଏଇ ଖେଳଟା କର ବୋଲି?
ଭାଉଜ।
ଆଜ୍ଞା।
ଆପଣଙ୍କ ଉପରେ ମୋର ବହୁତ ଆଶା ଆଉ ବିଶ୍ୱାସ, ଭରସା ସବୁ କିଛି ହେଲା।
ହଁ, ନାକଟା ଖାଲି। ହଁ।
ହଁ, ବାସ୍, ଆପଣ ଜମାରୁ ଛାଡ଼ିବେନି, ହେଲା?
ହଁ,
ଦେବେ ଭଲ କି?
ଛାଡ଼ିବିନି।
ହଁ, ପୁରା ସେକି ସେକି ଦେବେ।
ହଉ। ହଁ।
ହେଲା?
ହଁ।
ହଁ, okay.
Your time starts now.
ଓ ଏ ପ୍ରଭୁ ପ୍ରଭୁ, ଆଉ ଟିକେ ବାଁକୁ ବାଁକୁ, ଆଉ ସେଇଭଳିଆ କଣ ଜୋରେ, 3, ଆଉ ସେଇଭଳିଆ ଜୋରେ, 4, ଆହୁରି ଆହୁରି, 5, ବଢିଆ ବଢିଆ, ଏମିତି ତ, 6, ଏମିତି ଦରକାର, 7, ଏମିତି ଦରକାର, ଏମିତି ଦରକାର, 8, ଆହୁରି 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 ଆହୁରି, ସେଇଭଳିଆ ଯୋଉ ପୂର୍ବ ଭଳିଆ, ବଢିଆ ବଢିଆ ବଢିଆ, 9, ବାଜିଲା କି?
ଭାଉଜ ଖାଲି ୟର୍କର ମାରୁଛନ୍ତି।
10, ନାଇଁ ନାଇଁ, ଆହୁରି ଆହୁରି, ବାଁକୁ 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 ଟିକେ, 11, 11, 12, ବଢିଆ ବଢିଆ ବଢିଆ,
10, 9, 8, 7, 6, 5, 4, 3, 2, 1.
13, ଟିକେ 13, ଟିକେ ବାଁକୁ, 14, 15। ଯାହା ବି ହଉ 14ଟା ବଲ୍ ତାକୁ ବାଡେଇଛନ୍ତି ଆପଣ।
ଭାଉଜ, ତମେ ଏତେ ଜୋର ପକଉଛ, ତମେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ପକେଇବ, କୋହଲି ଫୋଲି ତ ପକ୍ଷାଘାତ କରେଇଦବ।
ସରି ସରି ସରି।
ହଁ କି?
ନା, ତମେ ବୋଲି ମାରିଲି।
ସେମାନେ ଭାଙ୍ଗ ଖାଇକି ଘରକୁ ଯାଆନ୍ତିନି, ସେମାନେ ଭାଙ୍ଗ ଖାଇକି ଖେଳିବାକୁ ଆସନ୍ତିନି ତୋ ଭଳିଆ।
କିଏ ଭାଙ୍ଗ? କାହା ଭାଙ୍ଗ? କୋଉ ଭାଙ୍ଗ? ଆରେ ଭାଉଜ ନମସ୍କାର, କେତେବେଳେ ଆଇଲେ? ଏ ଦେଖିଲେ ଭାଉଜ, ମୁଁ ଜାଣିପାରୁନି।
ନମସ୍କାର।
ଆରେ ମୋ ବଲରେ 14ଟା ତ ନିଶା ଛାଡ଼ିଗଲା।
ଏଇ ଦେଖିଲେ, ମୁଁ ଚା ବସେଇଥିଲି ସକାଳେ, ସେ ଥବ ଚା ପତି ହେଇଯିବଣି ପୁଣି।
ଯା ଯା ଯା, ଆମର ଜାଣିଛୁ ଏଇ ଯୋଉ ଖେଳଟା ଆମେ କଲେ, ଏଇ ଖେଳରେ କୋଉ ଭାଉଜ ଜିତିଲେ?
ହଁ,
ଏଇ ଦୀପିକା ଭାଉଜ ତତେ ଅଧିକା ସେକିଲେ, ସେଥିପାଇଁ ତାଙ୍କୁ ଏବେ ପ୍ରାଇଜ ଦବୁ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ।
କେତେବେଳେ? ହଁ ଆଜ୍ଞା, ଚଳିବ ଚଳିବ।
ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ନେଇ ଆସିଲ ତ ମଝିରେ।
ତୁ ଯାଉନୁ, ତୋର ନିଶା ଛାଡ଼ିଗଲାଣି, ଯାଅ।
ଏ ଭାଉଜ, ଦେଖିଲ ଦେଖିଲ, ମୋ ଚୁନୁରି ଚିନୁରି ମୋ ଉଡି ଯାଉଛି, ମୁଁ କହିବି କାହାକୁ? କହିଲ କହିଲ।
ପୁରା ଆସିଗଲା ପ୍ରଭୁ ତା ନିଜ ଫର୍ମକୁ। ହଁ ଭାଉଜ, କଂଗ୍ରାଚୁଲେସନ।
Thank you.
ଯାହା ହଉ ଆଜି ଆପଣମାନେ ସମସ୍ତେ ଆମ ଘରକୁ ଆସିଲେ, ଆମ ଘରେ ସବୁ ଖେଳ ଖେଳିକି ବଢିଆ ଭାବରେ ବହୁତ ପ୍ରାଇଜ ବି ଜିତିଲେ, ଖାଲି ବାକି ରହିଗଲେ ଇତିଶ୍ରୀ।
ଭାଉଜ, ଗୋଟେ ହଉଛି ଧର କଣ, ଯିଏ ଧର ସାଇନ୍ସ ଉପରେ ଯିଏ କାମ କରନ୍ତି ସେ ହଉଛନ୍ତି ସାଇଣ୍ଟିଷ୍ଟ, ଦାନ୍ତ ଉପରେ ଡେଣ୍ଟିଷ୍ଟ। ଭାଉଜ, କଣ ତମେ ସେକିଷ୍ଟ? ଆଜିଠାରୁ ଭାଉଜଙ୍କ ନା, ଭାଉଜ ଭଲ ନାଁଟା କଣ କହିଲେ ଆଉଥରେ?
ଦୀପିକା।
ଦୀପିକା ବ୍ରାକେଟରେ ସେକିଷ୍ଟ, ନହେଲେ ସେକିଷ୍ଟ ଦୀପିକା।
ନୋ,
ଓମ୍ ଦେଖିଲେ ଏଇଟା ବଡ଼ ଖୁସି ହେଇଯିବ, ମାମା ମୋ ପାଇଁ ତମେ ଆଜି ପ୍ରାଇଜ୍ ଜିତିଗଲ।
ଦୀପିକା ବ୍ରାକେଟରେ ସେକା ମାଷ୍ଟରାଣୀ। ଓକେ।
ଓକେ ଓକେ। ଭାଉଜ, କିନ୍ତୁ ଗୋଟେ ବଢିଆ ଜିନିଷ କଣ କହିଲ, ଏ ଯୋଉ କଷା ଚାଟ୍ ହଉ, ତମର ଏ ବାଡ଼ିଆ ଡାଲମାଟା ଭାରି କାମ ଦେଲା। ଦେଖ, ଧଡିକିନି ସବୁ ପଳେଇ ଲାଇନ୍ ଅପ୍ ହେଇଗଲା। ଭାଉଜ ନିଅ।
ଇତିଶ୍ରୀ, ମନ ଦୁଃଖ ନାହିଁ, ଆମ ଘରକୁ ଆସିଛ, ଆମେ ତମକୁ ତ ଖାଲି ହାତରେ ପଠେଇବୁନି। ଆପଣମାନଙ୍କ ବିଷୟରେ ଯେତିକି ଆମେ ନୁହେଁ, ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରନ୍ତି, ସେଥିପାଇଁ ସେ ଆଣିଦେଇଛନ୍ତି ଆପଣମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର, ଯାହାକୁ ଆପଣମାନେ ବ୍ୟବହାର କରିବେ, ପୁରା ମହ ମହକି ବାସିବେ।
Thank you.
Thank you. Thank you.
ବହୁତ ଏନର୍ଜି ଆସିଗଲା, ଆଉ ପୂର୍ବରୁ ଚାଲିକି ଠିକ ସେ ବି ଆସିପାରୁନଥିଲା।
ସେଇଆ।
ଫଟୋ ଉଠା। ଆମେ ଟିକେ ଲାଇନରେ ପୋଜରେ ଠିଆ ହେବା, ପୋଜରେ ପୋଜରେ। ହଁ,
କ'ଣ ଭାବୁଛନ୍ତି, ଆଜି ଆମ ଘରକୁ ଯେଉଁ ଗେଷ୍ଟ ମାନେ ଆସିଥିଲେ ସେମାନେ ସମସ୍ତେ କେମିତି ଆସିଛନ୍ତି ଜାଣିବାକୁ ଚାହୁଁଛନ୍ତି? ଆପଣମାନେ ଅଲରେଡ଼ି ଜାଣିଛନ୍ତି, ସେମାନେ ବି ସ୍କ୍ରିନ୍ରେ ଦେଇଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କଲେ ଆଉ ଆମକୁ ସେଣ୍ଡ କରିଦେଲେ, ଯେଉଁଟାକି ମୁଁ ସବୁବେଳେ କହିଥାଏ। ତେବେ ଆପଣ ମଧ୍ୟ ଆମକୁ 30 ସେକେଣ୍ଡର ଭିଡ଼ିଓ ପଠାନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି ଆଉ ବହୁତ ସାରା ମଜାମସ୍ତି କରିବେ, ବହୁତ ସାରା ଗେମ୍ସ ଖେଳିବେ ଆଉ ପ୍ରାଇଜେସ୍ ମଧ୍ୟ ନେଇକି ଯିବେ। ତେବେ ଆଜି ପାଇଁ ତ ଏତିକି। ଆମେ ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ। ନମସ୍କାର।